ଯିଏ ମନୁଷ୍ୟର ଶତ୍ରୁ, ସେ ଈଶ୍ୱରଙ୍କର ଶତ୍ରୁ, ପରମାତ୍ମାଙ୍କର ଶତ୍ରୁ। ସେହି ଶତ୍ରୁ ଆଜିର ମନୁଷ୍ୟର ମସ୍ତିଷ୍କରେ ତିନୋଟି ମନ୍ତ୍ର ରଖିଦେଇ ଯାଇଅଛି, ଆଉ ତାହା ବି ଅତି ଷଡ଼ଯନ୍ତ୍ର ପୂର୍ବକ। ଆଉ ସେହି ଷଡ଼ଯନ୍ତ୍ର ଆଜିର ମନୁଷ୍ୟ ଜାଣିପାରେ ନାହିଁ। ପ୍ରଥମ ମନ୍ତ୍ରଟି ହେଲା ମୋ ପାଖରେ ସମୟ ନାହିଁ। ଦ୍ୱିତୀୟ ମନ୍ତ୍ରଟି ହେଲା ମୁଁ ବ୍ୟସ୍ତ ଅଛି। ତୃତୀୟ ମନ୍ତ୍ରଟି ହେଲା ମୋର ଲାଭର କଥା କୁହ। ପ୍ରିୟ ଦର୍ଶକ ବନ୍ଧୁ, ଜାଣନ୍ତି କି ଏହି ତିନୋଟି ମନ୍ତ୍ର ମନୁଷ୍ୟକୁ ଦିଗଭ୍ରଷ୍ଟ କରାଏ। ଏହି ତିନୋଟି ମନ୍ତ୍ରରେ ପଡ଼ି ମନୁଷ୍ୟ ଆଗକୁ ଯାଇପାରେ ନାହିଁ, ସବୁବେଳେ ସେ ବିଫଳ ହୁଏ। ଶତ୍ରୁର ଏହି ତିନୋଟି ମନ୍ତ୍ର ଯୋଗୁଁ ମନୁଷ୍ୟ ଆଗକୁ ବଢ଼ିପାରେ ନାହିଁ। ଯେଉଁଥିର ଲୋକ ସେତିକିରେ ହିଁ ରହିଯାଏ, ବିଫଳତା ତା ପିଛା ଛାଡ଼େ ନାହିଁ। ଆଉ ଯେତେବେଳେ ସେ କର୍ତ୍ତବ୍ୟ କରିବା ପାଇଁ ଚାହେଁ, ସେତେବେଳେ ସେ କର୍ତ୍ତବ୍ୟ କରିବାକୁ ଇଚ୍ଛା କରି ବି କର୍ତ୍ତବ୍ୟ କରିପାରେ ନାହିଁ। ପ୍ରଥମରେ ତ ତାକୁ ସମୟ ମିଳେ ନାହିଁ, ଦ୍ୱିତୀୟରେ ସେ ବ୍ୟସ୍ତ ରହେ ଏବଂ ତୃତୀୟରେ ନିଜର ଲାଭ ଖୋଜେ। ବ୍ୟସ୍ତକୁ ଇଂରାଜୀରେ ବିଜି କହନ୍ତି। ବିଜିର ସ୍ପେଲିଂ ହେଲା BUSY। ଆଉ ଏହି BUSYକୁ ଯେତେବେଳେ ଆମେମାନେ ପୂର୍ଣ୍ଣ ରୂପ ଦେଉ, ତେବେ ତାହା ଏହିପରି ହୁଏ: B bondage, U under, S Satan's, Y yoke. Bondage under Satan's yoke, ଅର୍ଥାତ୍ ଶୟତାନର ଜୁଆଳିରେ ବନ୍ଧନଗ୍ରସ୍ତ ବା ଶୟତାନର ଜୁଆଳିରେ ବାନ୍ଧି ହୋଇ ରହିଯିବା। ତେବେ ଜଣେ ବ୍ୟକ୍ତି ତା ଜୀବନରେ ଏମିତି ବିଜି ହୋଇ ରହିଯାଏ, ଯଦ୍ୱାରା ସେ କିଛି କରିପାରେ ନାହିଁ। ଦେଶ ପାଇଁ, ଜାତି ପାଇଁ ଏବଂ ସମାଜର କାର୍ଯ୍ୟ ସେ ବିଲକୁଲ କରିପାରେ ନାହିଁ, କାରଣ ସେ ଶୟତାନର ଜୁଆଳିରେ ବାନ୍ଧି ହୋଇ ରହିଯାଏ। ଯେତେବେଳେ ତାକୁ କୁହାଯାଏ, ସେତେବେଳେ ସେ କହି ପକାଏ, ମୁଁ ବିଜି ଅଛି। ଅର୍ଥାତ୍ ସିଧା କଥା କହିବାକୁ ଗଲେ, ମୁଁ ଶୟତାନର ଜୁଆଳିରେ ବନ୍ଧନ ହୋଇ ରହିଅଛି, ଏଣୁ ମୁଁ ସମାଜର କାମ କରିପାରିବି ନାହିଁ। ମନୁଷ୍ୟ ଏଇଭଳି ବିଜି ରହିବା ହେଉଛି ଶୈତାନର ଜୁଆଳିରେ ବନ୍ଧନ ହୋଇ ରହିବା। ଆଉ ଯାହା ରହିଲା ସମୟର କଥା, ଯେତେବେଳେ ସମାଜ ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ କିଛି ମଙ୍ଗଳ କରିବାର ଅଛି, ଆଉ ଦେଶ, ସମାଜ, ରାଷ୍ଟ୍ରର ମଙ୍ଗଳ କରିବାର କଥା ଯେତେବେଳେ କୁହାଯିବ, ସେତେବେଳେ ଜଣେ ବ୍ୟକ୍ତିକୁ ସମୟ ମିଳିନଥାଏ, କାରଣ ସେ ବିଜି ଥାଏ। ଆଉ ସେତେବେଳେ ସେ ସମୟ ଖୋଜେ ଯେତେବେଳେ ତାର କିଛି ଲାଭ ପାଇବାର ଆଶା ଥାଏ। ଶେଷରେ ସେ ଲାଭ ଖୋଜି ଖୋଜି ଏକ ବେପାରୀ ପାଲଟିଯାଏ। ଆଉ ବେପାରୀମାନେ ତ ସବୁବେଳେ ନିଜର ଲାଭ ହିଁ ଖୋଜିଥାନ୍ତି ଓ ଅନ୍ୟର କ୍ଷତିକୁ କେବେ ଦେଖନ୍ତି ନାହିଁ। ସବୁବେଳେ ବ୍ୟକ୍ତିଗତ ଲାଭ ଖୋଜିଲେ ଦେଶର ଅନେକ କ୍ଷତି ହୋଇଥାଏ, ସମାଜର କ୍ଷତି ହୋଇଥାଏ। ସେଥିପାଇଁ ଦେଶ ଓ ସମାଜର ଉନ୍ନତି କରିବା ପାଇଁ ହେଲେ ନିଜର ବ୍ୟକ୍ତି ସ୍ୱାର୍ଥକୁ ବଳି ଦେବାକୁ ପଡ଼ିଥାଏ। ଏଣୁ ସେଇ ଶତ୍ରୁର ଏଇ ତିନୋଟି ମନ୍ତ୍ରଠାରୁ ନିଜକୁ ଦୂରେଇ ରଖନ୍ତୁ।